ବିକ୍ରମ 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 ବେତାଳ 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 ବିକ୍ରମ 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 ବେତାଳ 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 ବିକ୍ରମ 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 ବେତାଳ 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 ବେତାଳ।
ବିକ୍ରମ ବେତାଳ।
ବିକ୍ରମ ବେତାଳ।
ରାଜନ, ମୁଁ ଗୋଟେ କାହାଣୀ କହୁଛି। ଆଉ ହଁ, କାହାଣୀ ଶୁଣିବାକୁ ଭୁଲିବେନି। ମୁଁ ମଝିରେ ପ୍ରଶ୍ନ କରିବି ଆଉ ତାର ଉତ୍ତର ଆପଣଙ୍କୁ ଦେବାକୁ ହେବ।
ମଗଧ ରାଜ୍ୟର ରାଜା ଥିଲେ ଚନ୍ଦ୍ରବର୍ମା। ରାଜା ଚନ୍ଦ୍ରବର୍ମା ରାଜ୍ୟର ସମସ୍ତଙ୍କୁ ସମ୍ମାନ ସହ ଦେଖୁଥିଲେ ଓ ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିଲେ। ମଗଧ ରାଜ୍ୟର ଜନତା ରାଜାଙ୍କ ବ୍ୟବହାରରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ। ମଗଧ ରାଜ୍ୟର ବହୁତ ବଡ଼ ରାଜ୍ୟ ହୋଇଥିବାରୁ ରାଜା ବହୁତ ଚିନ୍ତା ପ୍ରକାଶ କରି ରାଜ୍ୟର ସେନାପତିଙ୍କୁ ଆଦେଶ ଦେଲେ।
ସେନାପତି, ମଗଧ ରାଜ୍ୟ ବହୁତ ବଡ଼ ହୋଇଛି ଆଉ ମୋ ଦ୍ୱାରା ରାଜ୍ୟବାସୀଙ୍କ କଥା ବୁଝିବାକୁ ମୋତେ ଅସୁବିଧା ହେଉଛି। ମୁଁ ଚିନ୍ତା କରିଛି ତୁମେ ଅଧା ରାଜ୍ୟ ବୁଝିବାକୁ ହେବ। ମହାରାଜ, ମୁଁ ବୁଝିବି? ହଉ ସେନାପତି, ତମେ ବୁଝିବ। ମୁଁ ଆଦେଶ ଦେଉଛି, ଏବେଠୁ ଯାଅ, ଲୋକମାନଙ୍କର ସମସ୍ୟା ବୁଝ, ଯେମିତି ଲୋକମାନଙ୍କର କିଛି ବି ଅସୁବିଧା ନ ହୁଏ। ଆଜ୍ଞା ମହାରାଜ, ମୁଁ ଏବେ ଆସୁଛି।
କିଛି ଦିନ ଗଲା। ସେନାପତି ରାଜଦାୟିତ୍ୱ ଦେଇଥିବା ଅଧା ରାଜ୍ୟ ଲୋକମାନଙ୍କ ସମସ୍ୟା ନ ବୁଝି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ରାଜ୍ୟର ଜନତା ସେନାପତିଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଲେ। କିଛି ଦିନ ପରେ ଜନତା ରାଜାଙ୍କ ପାଖକୁ ଆସି ରାଜାଙ୍କୁ କହିଲେ,
ମହାରାଜ, ମୁଁ ଆପଣଙ୍କର ରାଜ୍ୟର କାଶୀପୁର ସହରରୁ ଆସୁଅଛି। ମହାରାଜ, ମୁଁ ଆପଣଙ୍କ ପାଖରେ ମୋର ସମସ୍ୟା କହିବାକୁ ଆସିଛି। ଆପଣ ମୋତେ ଅନୁମତି ଦିଅନ୍ତୁ ମହାରାଜ। ଅବଶ୍ୟ, ତୁମେ ତୁମର ସବୁ ସମସ୍ୟା କଥା ମୋ ପାଖରେ କହିପାରିବ। ମହାରାଜ, ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି ମହାରାଜ। ମହାରାଜ, ଆପଣ ଆପଣଙ୍କର ସେନାପତିକୁ ରାଜ୍ୟର ଦାୟିତ୍ୱ ଦେଇଛନ୍ତି ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ। ହେଲେ ସେନାପତି ଆପଣଙ୍କ ରାଜ୍ୟର ଜନତାଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଆଉ ଯିଏ ବି ସେନାପତିଙ୍କୁ ପ୍ରଶ୍ନ କରୁଛନ୍ତି, ସେନାପତି ତାଙ୍କୁ ଦଣ୍ଡ ଦେଉଛନ୍ତି ମହାରାଜ। ରାଜନ, ମହାରାଜ ସେନାପତିଙ୍କୁ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଦାୟିତ୍ୱ ଦେଇଥିଲେ। ହେଲେ ସେନାପତି ଲୋକମାନଙ୍କର ସମସ୍ୟା ବୁଝିବା ଦୂର କଥା, ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ରାଜା ଯେତେବେଳେ ଏ କଥା ଶୁଣିଲେ, ରାଜା କହିଲେ, କଣ, ମୋ ରାଜ୍ୟରେ ପୁଣି ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି? ତୁମେ ମୋଠୁ କଣ ଚାହୁଁଛ କୁହ। ମହାରାଜ, ଆପଣ ଆପଣଙ୍କ ରାଜ୍ୟର ଲୋକମାନଙ୍କର ସମସ୍ୟା ଯାଇକି ଆପଣ ଥରେ ଦେଖନ୍ତୁ ମହାରାଜ। ଦେଖିଲ ରାଜନ, ମହାରାଜ ସେନାପତି କିପରି ଅତ୍ୟାଚାର କରୁଛନ୍ତି ସବୁ ଜାଣିଦେଲେ। ତାପରେ ମହାରାଜ ବାହାରି ପଡ଼ିଲେ ରାଜ୍ୟର ଲୋକମାନଙ୍କର ସମସ୍ୟା ବୁଝିବାକୁ। ମହାରାଜ କି ଜୟ ହୋ। ମହାରାଜ, ଆପଣଙ୍କ ରାଜ୍ୟର ଲୋକ ସମସ୍ତେ ବହୁତ ଖୁସିରେ ଅଛନ୍ତି। ସେମାନଙ୍କର ସମସ୍ୟା ମୁଁ ଦୂର କରିଦେଇଛି। ହେଲେ ମହାରାଜ, ଆପଣ ହଠାତ୍ ଆସିବାର କାରଣ କଣ ମୁଁ ଜାଣିପାରେ?
ସେନାପତି, ମୋର ପ୍ରଶଂସା ଶୁଣିବା ପାଇଁ ମୁଁ ଆସିନାହିଁ। ମୁଁ ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ଆସିଛି। ସେନାପତି, ସାରା ରାଜ୍ୟରେ ଆଦେଶ ଦେଇଦିଅ, ସମସ୍ତ ଲୋକମାନେ ଆସି ମୋ ପାଖରେ ସେମାନଙ୍କର ସମସ୍ୟା ବୁଝେଇବେ ଏବଂ ମୋତେ ସବୁ କଥା କହିବେ।
ଏକଥା ଶୁଣି ସେନାପତି ରାଜାଙ୍କ ନିକଟରୁ ନିଜକୁ ବଞ୍ଚେଇବା ପାଇଁ ଚିନ୍ତା କରିଲେ। ରାଜ୍ୟର ସମସ୍ତ ଜନତା ରାଜାଙ୍କୁ ସେନାପତିଙ୍କ ସେମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ବିଷୟରେ ସବୁ କଥା କହିଦେଲେ।
ସେନାପତି, ଏଠି କଣ ସବୁ ଚାଲିଛି? ମୁଁ ତୁମ ଉପରେ ବିଶ୍ୱାସ ରଖି ଅଧା ରାଜ୍ୟ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଦାୟିତ୍ୱ ଦେଇଥିଲି। ହେଲେ ତୁମେ ସମସ୍ୟା ବୁଝିବା ଦୂର କଥା, ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛ।
ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ଆଉ ଏମିତି ଭୁଲ ଆଉ ହେବ ନାହିଁ।
ରାଜା ସେନାପତିଙ୍କ କଥାରେ ବିଶ୍ୱାସ କରି ଆଉ ଏକ ବର୍ଷ ପାଇଁ ସୁଯୋଗ ଦେଲେ। ରାଜାଙ୍କ ଦରବାରକୁ ଫେରିଗଲେ।
ଲୋକମାନେ ମୋ ବିରୋଧରେ ସବୁ କଥା ରାଜାଙ୍କୁ କହିଦେଇଛନ୍ତି। ରାଜା ମୋତେ ଏକ ବର୍ଷ ପାଇଁ ସମୟ ଦେଇଛନ୍ତି। ରୁହ, ତୁମେମାନେ ମୋ ବିରୋଧରେ କହିଥିଲ, ଦେଖିବା ମୋତେ କିଏ ଏକ ବର୍ଷ ପାଇଁ ଅଟକଉଛି।
ସେନାପତି ରାଜାଙ୍କୁ କହିଥିବା ସମସ୍ତ ଲୋକମାନଙ୍କ ପ୍ରତିଶୋଧ ନେଲେ। ଦିନକୁ ଦିନ ଅଧିକରୁ ଅଧିକ ଅତ୍ୟାଚାର କରିଲେ। ଏକ ଦିନର କଥା, ସେଇ ରାଜ୍ୟର ଜଣେ ଜନତା ରାଜାଙ୍କ ପାଖକୁ ଆସି ରାଜାଙ୍କୁ କହିଲେ।
ମହାରାଜ କି ଜୟ ହୋ। ମହାରାଜ, ମୁଁ ଆପଣଙ୍କର ସେନାପତିଙ୍କ ସହରରୁ ଆସିଅଛି ମହାରାଜ। କୁହ, କଣ ହୋଇଛି? ମହାରାଜ, ଆପଣ ସେନାପତିଙ୍କୁ ରାଜ୍ୟର ଦାୟିତ୍ୱ ଦେଇଥିଲେ। ହେଲେ ମହାରାଜ, ସେନାପତି ଦିନକୁ ଦିନ ଅଧିକରୁ ଅଧିକ ଅତ୍ୟାଚାର କରୁଛନ୍ତି। ମହାରାଜ, ଆପଣ ସେନାପତିଙ୍କୁ ଆଉ ଥରେ ସୁଯୋଗ ଦିଅନ୍ତୁ ନାହିଁ। ଏକ ଭଲ ଲୋକକୁ ଥରେ ସୁଯୋଗ ଦିଅନ୍ତୁ ମହାରାଜ। ଠିକ ଅଛି, ମୁଁ ଆଜିଠୁ ସେନାପତିକୁ ଏ ରାଜ୍ୟରୁ ହଟାଇ ଦେଉଛି।
ମହାରାଜ, ରାଜା ସେନାପତିଙ୍କର ସବୁ ଅତ୍ୟାଚାର କଥା ଜାଣି ମଧ୍ୟ ହେଲେ ରାଜାଙ୍କୁ ସେନାପତିଙ୍କୁ ଦଣ୍ଡ ଦେଲେ ନାହିଁ। ମହାରାଜ, ଆପଣ ଚୁପ୍ ରହୁଛନ୍ତି। ଯଦି ଚୁପ୍ ରହିବେ, ଆପଣଙ୍କ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ।
ବେତାଳ, ରାଜାଙ୍କର ସେନାପତି ସବୁଠୁ ବିଶ୍ୱସ୍ତ ଥିଲେ। ହେଲେ ସେ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ହେଲେ ରାଜା ତାଙ୍କୁ ରାଜ୍ୟରୁ ବାହାର କରିଦେଇଛନ୍ତି। ଯଦି ରାଜ୍ୟରେ ତାଙ୍କୁ ଦଣ୍ଡ ଦେଇଥାନ୍ତେ, ଏକ ରାଜାର ଏହା ମୂର୍ଖର ପରିଚୟ ହୋଇଥାନ୍ତା।
ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି ମହାରାଜ। ମହାରାଜ, ଆପଣ ଭୁଲିଗଲେ ମୋ ସହିତ କିଛି କହିବନି ବୋଲି ଆପଣ ଶପଥ ନେଇଥିଲେ। ହେଲେ ଆପଣ ସବୁ କଥା କହିଦେଲେ। ମୁଁ ଏବେ ଯାଉଛି।